ନିମାପଡ଼ାରେ ଦେଖିବାକୁ ମିଳିଛି ପଞ୍ଚାୟତ ନିର୍ବାଚନର ମାହୋଲ। ଫ୍ୟାନ୍ମାନେ ଏବେ ନିଜ ପ୍ରିୟ ନେତାଙ୍କ ପାଇଁ ପ୍ରଚାର ମଇଦାନକୁ ଆଗୁଆ ଓହ୍ଲେଇ ସାରିଲେଣି। ନିମାପଡ଼ାରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଥିବା ବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ବି ଦେଖିବାକୁ ମିଳୁଛି।
ନିର୍ବାଚନ ତାରିଖ ତ ଆଜି ଘୋଷଣା କରାଗଲା ନିର୍ବାଚନ କମିଶନଙ୍କ ଦ୍ୱାରା ଏବଂ ଯାହା ଚର୍ଚ୍ଚା ଅଛି, ନିମାପଡ଼ା ପଞ୍ଚାୟତ ସମିତି ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଦଖଲ କରିବ ସମୀର ଦାଶଙ୍କ ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତା ଉପରେ ନିମାପଡ଼ାବାସୀ ନିଶ୍ଚିତ ବିଶ୍ୱାସ, ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି। ପଞ୍ଚମ ଥର ପାଇଁ ନିଶ୍ଚିତ ନିମାପଡ଼ା ବ୍ଲକ ସମୀର ଦାଶଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦଖଲ କରିବ।
ବିଶେଷ କରି ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ସମିତି ଦଖଲ କରିବା ପାଇଁ ପ୍ରକ୍ରିୟା। ବିଭିନ୍ନ ପଞ୍ଚାୟତରେ ଏକାଧିକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଏବେଠାରୁ ଆଶାୟୀମାନେ ଘର ଘର ବୁଲି ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ନିମାପଡ଼ା ଗୋପ ଶାଖା ବହୁତ ଆଗରୁ ନିର୍ବାଚନ ପ୍ରସ୍ତୁତି କରିସାରିଛି। ଆମେ ପ୍ରତି ୱାର୍ଡ଼ରେ ୱାର୍ଡ଼ ମେମ୍ବର ଲଢ଼େଇବୁ। ଦୀର୍ଘ ଦିନ ଧରି ଗୋପ ଏବଂ ନିମାପଡ଼ା ବ୍ଲକ ପର୍ଟିକୁଲାରଲି ବିଜୁ ଜନତା ଦଳ କବ୍ଜାରେ ଅଛି ଏବଂ ଗରିବ ଲୋକଙ୍କର ହକ୍ ଅଧିକାରକୁ ବାଟମାରଣା ହେଉଛି ସବୁବେଳେ। ତେଣୁ ମୋଦି ପଠଉଥିବା ଗରିବ କଲ୍ୟାଣକାରୀ ଯୋଜନା ଗାଁ ଲୋକଙ୍କ ପାଖେ ପହଞ୍ଚୁ, ତା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ସରିଛି। ଏଥର ଦୁଇଟି ଯାକ ବ୍ଲକ, ଗୋପ ଏବଂ ନିମାପଡ଼ା, ଭାରତୀୟ ଜନତା ପାର୍ଟି ଦଖଲ କରିବ।
ବିଜେଡି ବ୍ଲକ ସଭାପତି ଅଶୋକ ସାହୁ ପ୍ରତିକ୍ରିୟା ରଖି କହିଛନ୍ତି, ନବୀନ ସରକାର ବହୁ ବିକାଶମୂଳକ ଯୋଜନା କରୁଥିବା ବେଳେ ସ୍ୱେଚ୍ଛାକୃତ ଭାବେ ଲୋକମାନେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବେ। ଚତୁର୍ଥ ଥର ପାଇଁ ବିଜେଡି ନିମାପଡ଼ା ପଞ୍ଚାୟତ ସମିତି ଦଖଲ କରିବା ସହିତ ସରକାର ଗଢ଼ିବ ବୋଲି ଏବେଠାରୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ମତ ଦେଇଛନ୍ତି, ବିଜେପି ନିମାପଡ଼ା ଗୋପ ପଞ୍ଚାୟତ ସମିତି ଦଖଲ କରିବ। ଏହାକୁ ନେଇ ରାଜନୈତିକ ମହଲରେ ହଟଚମଟ ବି ସୃଷ୍ଟି ହୋଇଛି। ନିମାପଡ଼ା ବ୍ଲକ 32ଟି ପଞ୍ଚାୟତକୁ ନେଇ ଗଠିତ। ତିନିଥର ବିଜେଡି ଦଖଲରେ ପଞ୍ଚାୟତ ସମିତି ପୂର୍ବରୁ ଥିଲା, ଆଉ ଏବେ ବି ରହିବ ବୋଲି ବିଜେଡି ଦଳୀୟ ନେତୃତ୍ୱ ମତବ୍ୟକ୍ତ କରିଛନ୍ତି। ତେବେ ନିର୍ବାଚନ ଏକ ମାସ ଥିବା ବେଳେ ନିର୍ବାଚନୀ ଉଷ୍ମତା ଏବେଠାରୁ ଥଣ୍ଡା ପାଗକୁ ଉଷୁମ କଲାଣି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।